ନାଇଁ, ଝାଳ ବୁଡିଉଛି କେନେ?
ମୁଁ ଟିକେ ନର୍ଭସ୍ ହେଇଛି ଷ୍ଟେଜକୁ ଯାଇକି। ମୁଁ ଡାଲି ଦେଇଛି 5 କିଲୋ।
କିସ ଭୁଲ ହେଇଛି ବା? ଏ କିଏ ପଳଉଛି କେନେ ରେ?
କିସ ଖାବ, କିସ ଖାବ ଠିକ ବୋଲି।
ଷ୍ଟକ୍।
ନମ୍ବର 40 ଆଉ କୁରକୁରେ। ମୁଁ ଖାଇ ପାରୁନାହିଁ ରେ, ଫେରି ଖାଇଥାଉ।
ଡେଟଲ ସାବୁନ, ଡେଟଲ ସାବୁନ।
बस हम सब करना है।
ହାଇ ସାଙ୍ଗମାନେ, ମୁଁ ଦୀପକ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବ୍ଲଗ୍ରେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ରିସେପସନ୍, ତେଣୁ ଲେଟ୍ ହେଲାନି, ସମସ୍ତେ ବାହାରିକି ଆସିଲେ ଆଉ ଭିଡ଼ିଓ କରିହେଲାନି। ତେଣୁ ଆସନ୍ତୁ, ଏଠି ଇଏ ଅଛି, ୟା ଘର ସମସ୍ତେ ଆସିକି ପହଞ୍ଚିଥିଲେ ଆଉ ଏଠି ଆମର ସବୁ ଗାଡ଼ି ଠିଆ ହେଇଛି। ଯାଅ, ଇଏ ସଦମା ଦେଇଦେବ।
ଏଇଟା ଆମର ଟଗର ଗଛ।
ତୁମ ବେଷ୍ଟି ହଉଛନ୍ତି କିସରେ କିତା ହଉଲୁ ରେ? ହଁ, ଆଉଥରେ ଆଉଥରେ।
ଫଟୋ ଗୋଟେ ଛାଡ଼ିବୁନି, ଦୌଡ଼ା ଯାଇପାରୁନି।
अच्छा, हमको सिखा रिया है।
ଆମେ ଏଣ୍ଟ୍ରି ମାରୁଛୁ।
ଫାଇନାଲି ଏଣ୍ଟ୍ରି ମାରୁଛୁ। ରାଜୁଆ, ରାଜୁଆ।
ଫାଇନାଲି ଆମେ ଜଟିର ବାହାଘରକୁ ଯାଉଛେ, ଏ ନା, ରିସେପସନକୁ ଯାଉଛେ। ବାହାଘର ଡାକିଲା, ବହୁତ ଭଲ ଲାଗିଲା।
ମୁଁ କହିବି।
ବହୁତ ମଜା ଲାଗିଲା।
ହଉ, ତୁ କହ।
अबे जल्दी बोल, कल सुबह पनवेल निकलना है।
ସଞ୍ଜୟ ରଣା ଏବେ ପେଟଟା ତାଙ୍କର ଯାହା ଅଛି, ସେ ମଟନଟା ଖାଇସାରିଲା ପରେ 34 ସାଇଜ ଅଛି, 38।
ଆଉ ଟିକେ ବାଣ୍ଟ। ଭିଡ଼ିଓଟା ଭଲ ଲାଗେନି ତୋତେ?
ଲାଇନ୍ ଠିଆ। ବୁଝିଲ?
मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ବିକାଲ ସାଇଡ୍ ଯା।
ରାଜୁ, ଏ ରାଜୁଆ, ହଁ, ଏଇଠି ସମସ୍ତେ ଅଛନ୍ତି। କିସ କହିଲେ?
करे तो करे क्या, बोले तो बोले।
ବହୁତ ମନ ଉତ୍ଫୁଲ୍ଲିତ।
ଉତ୍ଫୁଲ୍ଲିତ, ତୋ ବାହାଘର ନିଏ ଉତ୍ଫୁଲ୍ଲିତ।
ଇଏ ସବୁ ଖାଇବୁ।
ଏ କିଷକ 50 ଟଙ୍କା ରହିଲା, ଏମକୁ ଆଉ ଦିଅ ଗୋଟେ ଗୋଟେ।
ଡ୍ରଗ୍ସ ଚରକ୍ସ ଗାଞ୍ଜା।
ସମସ୍ତେ ଆସିଛନ୍, ବସିଛନ୍ ଏଠି ଲାଇନ୍ର। ଲଜା, ତୋତେ କେହି ଜାଣିପାରିବେନି ଆଉ।
चीटिंग करता है तू, चीटिंग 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 करता है तू।
ଖୁସି ଲାଗୁଛି କଣ ଡେରି କରିକି ତୁ ଆଜି ଆସିବୁନି ନା କହିଲୁ କେନ ତୁ? ତୁ ତୋ ଟିମ୍ଟାକୁ ପଠେଇଛୁ ମାରେ।
ମୁଁ ତ ଟିଭି ଇଏ କରିଦେଇଛି।
କ୍ରିକେଟ ପାଗଳ କିସ?
ମୁଁ ତ ଟିଭିରେ ଏଠି ମୋ ଆଇଡି କାର୍ଡ
ଭାଇ, ଝାଳ ବୁଡ଼ିଉଛି କେନେ? ଝାଳ ବୁଡ଼ିଉଛି କେନେ?
ମୁଁ ଟିକେ ନର୍ଭସ୍ ହେଇଛି ଷ୍ଟେଜକୁ ଯାଇକି। ଏଇ ଗ୍ରୁପରେ ସମସ୍ତେ ଫଟୋ ଛାଡ଼ିବେ, ସମସ୍ତେ ଫଟୋ ଛାଡ଼ିବେ।
ଛାଡୁ, ଛାଡୁ ଫଟୋ। ତୋ ମୋବାଇଲରେ ଫଟୋ ଉଠୁନା ଏଠି।
ଆଜି ତ
ସେଦିନ ବି ଉଠୁଥିଲା କୁଲ ଦେଖି। ଗ୍ରୁପରେ ୟା ମୋବାଇଲରେ ଫଟୋ ଉଠେ, କିନ୍ତୁ ଇଏ ଗ୍ରୁପରେ ଛାଡ଼େନି।
ଆରେ ହେନା ଆଜି ଗନେ ବି ଯିବ ନା କିଛି ନା, ଆଜି ଗନେ ବି ହେନା ଘରକୁ ଯିବ, କାଲିକି ଗନେ ବି ଯିବ।
ନାଇଁ କେନେ ରେ? କେନେ କହ, ମାଇଣ୍ଡ ଭଲ ଲାଗୁନି କେନେ କହ। ହଁ, କେତେ ଟେଙ୍ଗରି?
8 ଟାଙ୍ଗିରି ବାଲା। ହ୍ୟାଲୋ ଗାଇସ୍, ଜ୍ୟୋତିରାମ ରିସେପସନକୁ ଆସିଛି।
बहुत बुरे लग रहे हो, तौबा तौबा तौबा, थारा मूड खराब कर दिया।
Welcome back.
Hello guys.
ମୁଁ ଶାନ୍ତ।
ଭାଇ, କେହି କିଛି କୁହ।
କିସ କହିବ?
କାର୍ଡ ଆଇଛ, କାର୍ଡ ଆଇଛ, କାର୍ଡ।
ମଉଛ ଖାଇତେ।
ମାଗଣା ଖାଇତେ ଆଇଛ।
ଗାଁ ମଉଛ। ମୁଁ ଡାଲି ଦେଇଛି 5 କିଲୋ।
ତୁମେ ଜଳ ପାଉ ଦେଇଛନି କାକୁ?
ସୁକ୍ତ ସୁକ୍ତ।
हमको सिखा रिया है।
ପଛରେ କିଏ ଠିଆ ହେଇଛନ୍? କିସ ଭୁଲ ହେଇଥିବା ଧର୍ମଲା।
गजब बेइज्जती है।
ଲାଗୁଛି। ରାଜୁଆ ଥମ୍ସ ଅପ୍ ଦିଅ।
ବେ, ଆଉ କେହି ସ୍ପ୍ରାଇଟ୍ ଖାବ?
ବର୍ତ୍ତମାନ ଅଫର ଚାଲିଛି ବାହାଘର ସରିଲା ପରେ, ଏ ରିସେପସନ ଖାଇ ସାରିଲା ପରେ।
ମତେ ଫ୍ରୁଟ୍ ବିୟର ଦିଅ।
ଏଟା ଖାବୁ?
ମାନେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଖାଇବେ ଦିଆର ଏଠି ମାର୍କେଟ କରିସାରିଲେନି।
ଦେଇ ତାର।
ଏ କିଏ ପଳଉଛି କେନେ ରେ?
वाह क्या सीन है।
ଅନୁ ଲାଷ୍ଟ ମାନେ ପାଇନାହିଁ ପାଇନାହିଁ ମୁନ୍ନା ମାଲ ଖାଇଉଛି। ସିଏ କିସ ଖାଇବ, କିସ ଖାଇବ?
गजब बेइज्जती है।
ଠିକ ବୋଲି।
ଷ୍ଟକ୍ ମାଲ ଖାଇଉଛି। ଚାଲ ଆଉ।
ନା ବେ।
ଚାନ୍ଦା ପଇସା ବେଶୀ ହେଇଛି, କିସ ନେବୁ?
ଡେଟଲ ସାବୁନ, ଡେଟଲ ସାବୁନ।
ଡେଟଲ ସାବୁନ।
कोई तरीका है भीख मांगने का?
ଚାଲ ଯିବା ଆଉ ଏକା ସାଙ୍ଗରେ।
ଏଇ ମଟନ କିନ୍ତୁ 8 ପିସ୍ ଦେଇଛି ପୁରା ସିନା ସିନା।
ହଁ, ମଟନ ଭଲ ଲାଗେ ୟାର। 2 ନମ୍ବର ସ୍ପ୍ରାଇଟ୍।
10ଟା ତ?
ହଁ, 10ଟା ଲେଜ।
3 ନମ୍ବର ଫୁଟି ଆଉ କୁରକୁରି କିଣା ହଉଛି, କୋଲଗେଟ କିଣା ହବ, ସାବାନ କିଣା ହବ କାଲି।
अभी मजा आएगा ना भिड़ू।
ପଇସା ପଠେଇବି ନାହିଁ
ଏଇ।
କିଷାନ କିଛି ମାଲ ନେଇ ପଳେଇଛି, ତେଲ ପଇସା ଉଡୁଛି, ଯାହା ବାକି ଥିଲା ସବୁ ଉଡୁଛି।
ଦେଇଛି 10ଟା।
नहीं, अभी और सुनिए।
ଏ ଚକୋଲେଟ ଗୋଟେ ଦିଅ ଲଲିପପ ଦେ, ପଇସା ଆଉ ଦବୁନି ନି।
ତେଡ଼େ ମେଡ଼େ ନେ ନେ ନେ।
ଏ ମତେ ଗୋଟେ ବାହାର ଦିଅ ତ।
କିଷାନ ବର୍ତ୍ତମାନ କେତେ ପଇସା?
ଏ ଗୋଟେ ବାହାର ଦିଅ।
ବାହାର ଦିଅ। ନା ନା ନା।
ନା, ମତେ ଦୁଟିଆ ମୁଁ ଏଇଟା।
ସାନ ଦୁଟିଆ ନା, ସାନ ଦୁଟିଆ, ସାନ ଦୁଟିଆ।
तरीका है भीख मांगने का?
ମୁଁ ଖାଇ ପାରୁନାହିଁ ରେ, ଫେରି ବି ଖାଇଥାଉ।
गजब बेइज्जती है।
ତୁ କିସ ଖାଇଛୁ? ଗୋଟେ କୁରକୁରେ।
चीटिंग करता है तू, चीटिंग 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 करता है तू।
ଏ ବେଶୀ ଦାମର ଖାଇଛି ବୋଲି ଆଉ କିଛି
ନା ଅନୁ ଦିଆର।
କହିବ ଯଦି ଲାଷ୍ଟ ଆଉ 5 ଟଙ୍କା ଦେଇଦେବି। ଏ କିଷାନକୁ ଫୋନ କର, କହ ପଇସା ସର୍ଟ ହେଇଛି।
ଏତେ ଫାଜଲାମି କରୁଛି ତାକୁ କହିବୁ।
ବସ୍ हम सब करना।
गजब बेइज्जती है।
ଆପଣମାନେ ତ ଦେଖିଲେ କେଉଁଭଳି ଭାବରେ ମଜାମସ୍ତି ହେଲା, ସବୁ ସାଙ୍ଗମାନେ ଆସିଥିଲେ। ତ ଲାଷ୍ଟରେ ତ ସେଇ ଦୋକାନ ପାଖରେ ବହୁତ ମଜାମସ୍ତି ହେଲା। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।